ଅଧା ରଙ୍ଗ ଅଧା ଠିକ୍।
ସୁଜି ଉପମା। ତା ସହିତ କିଛି ତରକାରୀ ଅଛି ଯୋଉ ଉପମା ଉପରେ ପକେଇବା ପାଇଁ। ହଁ, ସାଇଡ୍ ହେଲି ହେଲା। ହେଲେ ଭିଡ଼ିଓ ମୁଁ କରିଥିଲି। ଦେଖନ୍ତୁ, ଏଇଠି ବି ଟିକେ ନା ଫ୍ରାକ୍ଚର ହେଇଛି, ଟିକେ ନା ହାତ ମାରିଲେ ତା ମୁଣ୍ଡ ବି ଉଖୁଡ଼ିଯିବ। ତା ମାମା ବିନା ମୁଣ୍ଡର।
ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ମକର ସଂକ୍ରାନ୍ତି। କିଛି ଲଙ୍କା ଏଠି ପାଚି ଯାଇଛି। ଗେସ୍ କରିକି କହ, ଆଜିର ଆଇଟମଟା କ'ଣ?
ସୁଜି ଉପମା ଆଉ ସାମ୍ବର।
ହଁ।
ସୁଜି ଉପମା ଆଉ ସାମ୍ବର।
ରଙ୍ଗ, ଅଧା ରଙ୍ଗ ଅଧା ଠିକ୍।
ସୁଜି ଉପମା। ତା ସହିତ କିଛି ତରକାରୀ ଅଛି ଯୋଉ ଉପମା ଉପରେ ପକେଇବା ପାଇଁ। ହଁ, ସାଇଡ୍ ହେଲି ହେଲା। କିଛି ଗୋଟେ ତରକାରୀ ଅଛି, କୋବି ଆଳୁ ପକେଇକି।
ନା, ଫିର୍ ବି ତୁ ରଙ୍ଗ।
ମଟର ଆଳୁ ତରକାରୀ।
ମୁଁ ଏତେ ତୋତେ ଗେସ୍ କରିପାରିବିନି, କହିପାରିବିନି।
ତାହେଲେ କ'ଣ ହବ?
ହଉ, ମୁଁ କରିସାରେ ତୋତେ ଦେଖାଉଛି।
କହୁନ।
ହଁ, ତ କଟି ଯାଉଛି, ଲାଭ କ'ଣ? ରହିଥା। ଠିକ୍ ସେ ଦେଖ।
ବଢିଆ ଚୁଡ଼ି ପିନ୍ଧୁଛନ୍ତି।
ନୋ।
ଭିଡ଼ିଓ କରୁଛନ୍ତି ଆଉ।
ବିନା ପିଆଜ ରସୁଣରେ ଆଜି ସଂକ୍ରାନ୍ତି।
ହଉ।
ବିନା ପିଆଜ ରସୁଣରେ ଆଜି ଉପମା। ହଉ, ଏଥର ଡାଲମା।
ଓହୋ, ତାହେଲେ ଆଜି ଡାଲମା ହେଇଛି। ମୋ ସହିତ ଡାଲମା ଟେଷ୍ଟି, ପୁରା ପୁରା ଟେଷ୍ଟି ଲାଗୁଛି। ଦିଅନ୍ତୁ। ତାହେଲେ ଭିଡ଼ିଓ ମୁଁ କରିଥିଲି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ତଥାପି ନିଜ ଫେସ୍ରୁ ଜୟ ଜଗନ୍ନାଥ ଯେପର୍ଯ୍ୟନ୍ତ ନ କହିଛି ଭଲ ଲାଗିବନି। ତେଣୁ ପ୍ରଥମେ ଜୟ ଜଗନ୍ନାଥ, ତାପରେ ଯାଇକି ଭିଡ଼ିଓ କିଛି କହିବି କି କ'ଣ ଦେଖେଇବି କି କ'ଣ କରିବି। ହଁ, ଆଜି ଉପମା ଡାଲମା ଖାଇକି ସକାଳୁ କେମିତି ଲାଗିଲା?
ଭଲ ଲାଗିଲା।
ଉପମା ଡାଲମାଟା ହେଉଛି ଅତି ପ୍ରିୟ ଖାଦ୍ୟ, ନାଇଁ?
କ'ଣ ଆଜି ପାଠଶାଠ ହବ ନା ନାଇଁ?
ଟିକେ ନା ଟିକେ ନା ଟିଭି ଦେଖୁଛି ଆଉ।
ଟିକେ ନା ସେ ପୁଣି ଟିଭି ଦେଖୁଛି। କେତେବେଳେ ତୁ ଟିଭି ନ ଦେଖୁଛୁ?
ହଁ ନା।
ଆଉ ଆଜି ଆମେ ମା ଝିଅ ଆଜି ଆମେ ପ୍ରୋଜେକ୍ଟଟାକୁ ଦେଖେଇନେ, କାଲି ପୁରା ଫାଇନାଲ୍ ଦେଖେଇନେ, ଆଜି ଆମେ ଦେଖେଇବା ପ୍ରୋଜେକ୍ଟ। ନାଇଁ, ୟା ପରେ କଣ ମାସେ ଯାଏଁ କିଛି କହିବୁନି ପ୍ରୋଜେକ୍ଟ କଥା।
ଆହୁରି ମୋ କଲର ପେପର ଆସିବ, କପି ଆସିବ, କେତେ।
ନାଇଁ, ଆଉ କିଛି କଣ ମାସେ ଯାଏଁ କହିବୁନି।
ସବୁ ଆସିବ।
ଶୀତ କେମିତି ହେଉଛି କହିଲୁ?
ବେକାର ଲାଗୁଛି ତ।
ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ସମସ୍ତେ ଗୁଡ଼ି ସବୁ ଉଡ଼ଉଛନ୍ତି ନାଇଁ?
ଗୋଟାଏ ଗୁଡ଼ି।
ପଡ଼ିଆରେ ଗୁଡ଼ି ଉଡ଼ଉଛନ୍ତି।
ଗୋଟାଏ।
ଆଜି ସବୁ ଗୁଡ଼ି କ'ଣ ଆଗରୁ ବି, ଏବେ ଆଉ ପିଲା ଗୁଡ଼ାକ ବାହାରକୁ ବିଲକୁଲ କେହି ବାହାରୁନାହାନ୍ତି। ସମସ୍ତେ ଟିଭି ଇଏରେ ସବୁ ରହିଯାଉଛନ୍ତି, କିନ୍ତୁ କେହି ଆଉ ଘରୁ ବାହାରିବାକୁ କେହି ରାଜି ନୁହନ୍ତି। ଆକୁ ଯଦି ମୁଁ ମାନେ ଜବରଦସ୍ତି ବି କହି ତୁ ବାହାରକୁ ଯା, ଟିକେ ଖେଳିକି ଆସେ, ସିଏ ଯିବନି। ତାର ଘରେ ବସିବ, ଟିଭି ଦେଖିବ, ନହେଲେ ପଢ଼ିବ, ନହେଲେ ଡ୍ରଇଂ କରିବ। ସିଏ ଯିବନି ବିଲକୁଲ ବି କୁଆଡ଼େ। କାହିଁକି କେଜାଣି ଆଜିକାଲି ଛୁଆମାନେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି।
ମୋ ସାଙ୍ଗ ହେଲେ ସିନା।
ଆଁ?
ମୋ ସାଙ୍ଗ ହେଲେ ସିନା।
କାହିଁ, ତୋ ସାଙ୍ଗ କେହି ହଉନାହାନ୍ତି?
ନା, ମୋ ସ୍କୁଲରେ ବି ନୁହେଁ, ଟ୍ୟୁସନରେ ବି ନୁହେଁ, ଏ ପଡ଼ିଆରେ ବି ନୁହେଁ।
ଆରେ, କାହିଁକି ତୋ ସାଙ୍ଗ ହଉନାହାନ୍ତି କେହି? ରିଜନ୍?
କାରଣ ମୁଁ ତ ତାଙ୍କ ସହିତ କଥା ହେବି, ସେ ମୋତେ ଇଗ୍ନୋର କରିବେ, ମୋ ବାରେ ମେ କଥା ହେବେ, ହଁ, ମୋ ବାରେ ମେ କେବେ ଭଲ କହିବେନି। ସେଥିପାଇଁ ମୁଁ ଚାହୁଁନି ତାଙ୍କ ସହିତ ସାଙ୍ଗ ହେବାକୁ।
ହଁ, ଏମିତି। ହଁ, ଆମେ ଆମର ସାଙ୍ଗ ଦରକାର ନାହିଁ। ଆମ ପ୍ୟାରେଣ୍ଟସ୍ଙ୍କ ସହିତ ସାଙ୍ଗ ହୁଅ, ସେମାନଙ୍କ ସହିତ ସବୁ ଜିନିଷ ହଁ, ଝଗଡ଼ା ବି ହଉ, ସବୁ ଜିନିଷ ସେୟାର କର।
ଝଗଡ଼ା ହଉ।
ପ୍ୟାରେଣ୍ଟସ୍ ମାନଙ୍କ ସହିତ ଠିକ୍ସେ ରୁହ। ତାଠୁ ବଡ଼ ସାଙ୍ଗ ଆଉ କେହି ଦୁନିଆରେ ନାହାନ୍ତି, ପ୍ୟାରେଣ୍ଟସ୍ ଠାରୁ ଭଲ ସାଙ୍ଗ।
ନିଦ।
ଚାଲ ଚାଲ ଚାଲ, 5 ମିନିଟ୍ ହେଇଗଲା, ଚାଲ ଚାଲେ। ଆଜି ତ ସଂକ୍ରାନ୍ତି, ଆଜି ସେ ଲାଗି ସବୁ ଅରୁଆ ଅରୁଆ ଅରୁଆ। ସକାଳୁ ସକାଳୁ ଉପମା ବି ବିନା ପିଆଜ ରସୁଣରେ ସବୁ ମୁଁ କରିଥିଲି। ଆଜି ସବୁ ବିନା ପିଆଜ ରସୁଣ, ତେଣୁ ରୋଷେଇ ପାଖକୁ ଯାଇନି। ଜଳଖିଆ ସରିଲା, ରୋଷେଇ ପାଖକୁ ଯାଇନି, ଯିବା। କାମ ଗୁଡ଼ା ସବୁ ବାକି ଅଛି, ଯାଏ କାମ କିଛି ସାରି ଦେଇକି ଆସେ। ତମେ ଯାଅ, ତମ ପାଠଟା ପଢ଼, ତାପରେ ପୁଣି କ'ଣ ପ୍ରୋଜେକ୍ଟ କ'ଣ କେତେ ବାଟ ଗଲା ଦେଖିବା। ପ୍ରୋଜେକ୍ଟ କହି କହିକା କହି କହିକା ମୋ ମୁଣ୍ଡ ଖାଇଗଲାଣି।
ଓଡ଼ିଆରେ ବି ପ୍ରୋଜେକ୍ଟ ଅଛି, ଖେଳାଳିମାନଙ୍କର ଫଟୋ।
ଲାଷ୍ଟକୁ ତୋତେ ଆଣିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭର୍ତ୍ତି କରିଦେବାକୁ ପଡ଼ିବ। ମଣିଷ ଭାତ, ଡାଲମା, ଅଣ୍ଡା ଖାଇବୁ, ଆସି ଘରେ ବସିବୁ ଚୁପି। ହେଲା।
କ'ଣ ପାଇଁ?
ଆଉ ସେ ପବ୍ଲିକ ସ୍କୁଲକୁ ବିଲକୁଲ ଆଉ ଯାଆନା। ତମର ଭାତ, ଡାଲମା, ଖଟା ଖା। ଫଟୋ।
କାହିଁକି?
ହଉ, ମୁଁ ଯାଇ ବକର ବକର ହେବି। ସିଏ ଯାଉଛି ପାଠ ପଢ଼ୁ, କିଛି ପାଠ ପଢ଼ୁ, ମୁଁ ଯାଉଛି।
2 ମିନିଟ୍ ହେଇଗଲାଣି।
ମୁଁ ଯାଉଛି ରୋଷେଇ କିଛି କରିଦେଇକି ଆସେ, ତାପରେ ଯାଇକି ଦେଖିବା କ'ଣ ଆମେ କରୁଛୁ କ'ଣ ନାହିଁ।
ଚୋପା।
ମା ଝିଅ ତ ଏକାଠି ହେଲେ କିଛି ନା କିଛି ନୂଆ କରିବା। କ'ଣ କରିବା? କିଛି ବି ଯଦି ନ କରିବୁ, ତାହେଲେ ଝଗଡ଼ା ହେଇଯିବ ଦିଅ। ଯଦି କିଛି ବି ଯଦି ନୂଆ ଜିନିଷ କିଛି ନ କଲୁ, ତାହେଲେ ଫାଇନାଲ୍ ଆମର ଝଗଡ଼ା ହେବ। କାଲି ରାତିରେ ବି ଆମେ 2 ଜଣ ଝଗଡ଼ା ହେଇକି କେହି କାହା ସହିତ କଥାବାର୍ତ୍ତା ନ ହେଇକି ଶୋଇଛୁ।
ଆଜି ସକାଳୁ ବି ସେଇଟା।
ଆଜି ସକାଳୁ ବି ଗୋଟେ ପ୍ରଶ୍ନ, ଆମର ଝଗଡ଼ା ସରିଗଲାଣି। ଚାଲ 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 ଚାଲ, ହଉ ଯାଏ। ସଇଲା ତୋର ପାଠ ପଢ଼ା?
ନାଇଁ, ହିନ୍ଦୀ ବାକି ଅଛି, ତାପରେ ସରିଲା। ଆଉ ପ୍ରୋଜେକ୍ଟ ବି କରିବାର ଅଛି ଓଡ଼ିଆର।
ହେ, ସେ ପ୍ରୋଜେକ୍ଟ ନା ଦନା, ପାଠ କର।
କେତେ ପ୍ରୋଜେକ୍ଟ ସବୁ ପ୍ରିଣ୍ଟର କ'ଣ ମୋ କପଡ଼ ରଖା ହେଇଛି, କ'ଣ ସବୁ କରା।
ହଁ, ସେ ଥାଉ।
ନାଇଁ।
ପାଠ କର। ଆଉ ମାସ ଉପରେ ପରୀକ୍ଷା, ଆଉ ସେ ପ୍ରୋଜେକ୍ଟ ହେଲା।
ଦେଖନ୍ତୁ ମୋ ପେନ୍, ମୋତେ ପେନ୍ ବହୁତ ଭଲ।
ତା ପାଖରେ ପେନ୍ ବୋଧେ 40-50ଟା ବୋଧେ ପେନ୍ ବାହାରି।
40-50 ନା, ତାଠୁ ଅଧିକା।
ତାଠୁ ଅଧିକା ତ ସେ ସବୁ ଯାକ ପେନ୍ ଷ୍ଟୋର୍ କରିକି ସେ ରଖିଥିବ, ଲେଖୁଥିବ ମାନେ ତ ଗୋଟେ ଦୁଇଟା ସେ ରଖିଛି ମେଞ୍ଚେ।
ସେଇଟା ବି ଗୋଟେ ସବଜେକ୍ଟ ପାଇଁ ଡିଫରେଣ୍ଟ ପେନ୍। ଦେଖ, ମୁଁ ଓଡ଼ିଆରେ ଏଇ ପେନ୍ରେ ଲେଖୁଥିଲି। ଏଇଟା ହେଉଛି ହିନ୍ଦୀ ପାଇଁ, ଏଇ ଦୁଇଟା ହେଉଛି ଇଂଲିଶ ପାଇଁ, ଆଉ ସେପଟ ଅଛି ଯୋଉ ସେପଟ ଅଛି ସାଇନ୍ସ ପାଇଁ ଆଉ SST ପାଇଁ।
ତୋ ମୁହଁ ନା।
ଆଉ ମେଣ୍ଟେନ୍ କରିବାକୁ ରଖିବା ନା ଆଉ।
ଜଲ୍ଦି ଜଲ୍ଦି ସାର୍, କାମ ଅଛି ଦୁନିଆ। ସ୍କୁଲ ଛୁଟି ମାନେ ଟିକେ ହେଲ୍ପ କରିବୁ ନା?
ନା, କହିପାରିବିନି। ଲୋକ ସାମ୍ନାରେ ମୁଁ ସେୟାର କରିବାକୁ ଚାହୁଁଛି।
ନାଇଁ, ସେମାନଙ୍କର ସବୁ ନୋଟ୍ସ କମ୍ପ୍ଲିଟ୍ ହେଇଛି, ତୋର କାହିଁ କମ୍ପ୍ଲିଟ୍ ହେଇନି?
କେତେ ଭୁଲି ତମେ।
ନା, ତ କହ ମ।
କାରଣ ତାଙ୍କର କମ୍ପ୍ଲିଟ୍ ହେଇଛି, ମୁଁ କମ୍ପ୍ଲିଟ୍ ହେଇନି।
ଏ, କ'ଣ ପାଇଁ କମ୍ପ୍ଲିଟ୍ ହେଇନି କହୁନୁ?
ପଛରେ କହିବି ଆଉ।
ଏବେ କହ। ତୁ କ'ଣ ଶୋଇପଡ଼ିଥିଲୁ କ୍ଲାସ୍ରେ?
ଆରେ ମ୍ୟାମ୍ ସମସ୍ତଙ୍କୁ ଗୋଟେ ୱାର୍କସିଟ୍ ନହେଲେ କାହାକୁ କପି ଦେଇଥିଲେ। ସେ କେବଳ 5 ଜଣଙ୍କୁ କି 10 ଜଣଙ୍କୁ, ସେମାନଙ୍କ ଭିତରେ ସିଏ ଗୋଟେ ପିଲା, ଆମମାନଙ୍କୁ ଦେଇନଥିଲେ। ସବୁବେଳେ ସେ ସମସ୍ତଙ୍କୁ ଗୋଟେ ଗୋଟେ ୱାର୍କସିଟ୍ ଦିଅନ୍ତି, 5 ଜଣଙ୍କୁ, 6 ଜଣଙ୍କୁ। ଫାର୍ଷ୍ଟ ଯେତେବେଳେ ଦେଇଥିଲେ
ତୁ ଏମିତି ରଚନା କହ ନା, ସର୍ଟକଟ୍ରେ କହ। ରଚନା ଗାଇଲା ବସିକି। ଆଜି ମକର ସଂକ୍ରାନ୍ତିରେ କାହା ଘରେ ଆଜି କ'ଣ କ'ଣ ହେଇଛି? ଆଜି ସାଧା ତ ହେଇଥିବ, ଆଉ କ'ଣ ହେଇଛି? ଅରୁଆ, ଡାଲମା, ଭଜା ନିହାତି ହେଇଥିବ। ରୋଷେଇ ତ ସରିଗଲାଣି, 12ଟା ଆସି ବାଜିଲାଣି, କିନ୍ତୁ ଆମର ଗାଧେଇ ଯିବାକୁ ନାଁ ଗନ୍ଧ ନାହିଁ ଏମାନଙ୍କୁ। ଆରେ ଯା, ଉଠ ଯା। ଦେଖ, ଆଜି 12ଟା ବାଜିଲାଣି।
12ଟା ବାଜିନି।
ହଁ, ଆରେ 10 ମିନିଟ୍ ବାକି ଅଛି। ଚାଲ ଯା, ଉଠୁ ଯା, ତୁ ଗାଧା ପାଧା କର, ତାପରେ ପଢ଼ିବୁ। ଯା ଯା। ଆରେ ଦେଖିବା କିଏ କିଏ ଗୁଡ଼ି ଉଡ଼େଇଲେଣି, କ'ଣ କଲେଣି। ଚାଲ ଦେଖିବା କେତେ ଜଣ ଗୁଡ଼ି ଉଡ଼ଉଛନ୍ତି।
ହଁ, ସେଇ ବାହାନା ନେଇଯିବୁ ନା।
ତୁ ଗାଧେଇ ସାରି ପଡ଼ିଲେ ହବନି? ଚାଲ।
ଚାଲ ଦେଖିବା କିଏ କିଏ ଗୁଡ଼ି।
ହଁ, ଚାଲ, କିଏ କିଏ ଗୁଡ଼ି ଉଡ଼ଉଛନ୍ତି। ତାପରେ କ୍ଲୋଜ୍ କରିକା, ବହିପତ୍ର କ୍ଲୋଜ୍ କରିକା। ଆଜି ସଂକ୍ରାନ୍ତିରେ ଆସି 12ଟା ବାଜିଲାଣି। ଚାଲ, କେତେଟା ଗୁଡ଼ି ଉଡ଼ୁଛି ପଡ଼ିଆରେ। ହଁ, ତ
କାଟିବ। ହଁ, ତମ ମୋର ତମ କାଟିବ।
ର।
ବହୁତ ହି ବେକାର ଦେଖାଯାଉଛି। ଗୋଟେ ହେଲେ ଗୁଡ଼ି ଉଡ଼ୁନି, ଦେଖୁନ।
ହଁ, ଉଡ଼ଉଛନ୍ତି ବା।
ମାତ୍ର ଗୋଟେ, ବାକି ସେମାନଙ୍କ କଥା ହଉଛନ୍ତି, ଗପୁଛନ୍ତି।
ହଁ।
ହଁ, କେତେ ଉପରୁ ଉଡ଼େଇଲେଣି, ସେଠି ଗୋଟେ ଉପରେ।
ଏତେ ଉପରୁ କ'ଣ ଦେଖାଯିବ? ହଁ, ଦେଖାଯାଉଛି। ଏଠି ଏଇଠି ଗୋଟେ ଦେଖାଯାଉଛି।
ତିନିଟା ଗୁଡ଼ି ଉଡ଼ଉଛନ୍ତି, ସେଠି ଗୋଟେ, ସେଠି ଗୋଟେ, ସେପଟେ ଗଛ ପଛପଟେ। ଏଇ ଦେଖ, ଏକ, ଦୁଇ, ତିନି, ତିନିଟା ଗୁଡ଼ି। ଏଗୁଡ଼ା ଗୁଡ଼ି ଉଡ଼ିବା ଷ୍ଟାର୍ଟ କରୁଛନ୍ତି। ତିନିଟା, ଚାରିଟା, ଚାରିଟା ଗୁଡ଼ି, ଚାରିଟା ଗୁଡ଼ି ମାତ୍ର। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଗୁଡ଼ି।
ତୁ ଏତେ ଗୋଟେ ଗୋଟେ ଗଣିଦେଲୁ ଆକାଶରେ?
ହଁ?
ଆଉ ଆକାଶରେ କାହିଁ ଗୁଡ଼ି?
ମାତ୍ର ଛଅଟା ଗୁଡ଼ି ବା।
ଆକାଶରେ କାହିଁ ଦେଖୁଛି? କେତେ ଗୁଡ଼ି ଉଡ଼ଉଛନ୍ତି ଦେଖ।
ବହୁତ ହି କମ୍।
ହଁ ଯେ, ଚାରିଟା ପାଞ୍ଚଟା।
ମୁଁ ନା କି ଗୁଡ଼ି ଦେଖୁଛ, ଦିଟା ଗୁଡ଼ି। ଏବେ ଛିଣ୍ଡା ଗୁଡ଼ି, ଛିଣ୍ଡା ଗୁଡ଼ି ମତେ ଏତେ।
ଆଉ ତମେ ଉଡ଼େଇବନି? ତମେ ଚାଲ ଗାଧେଇବ, ଚାଲ।
ମୋର ଗୁଡ଼ି ଆସିନି।
ହଁ।
ମୋ ଗୁଡ଼ି ଆସିନି।
ତମ ପାଇଁ ଗୁଡ଼ି ଆସିଥିଲା।
ଫ୍ଲାସ୍ ଅଛି ଦେଖ।
କିଏ ଛାଡ଼ି ଦେଇ ପଳେଇଛ, ମୁଁ ନେଇଯିବି।
କାଇଁ? ଏଟା ତାଙ୍କର ରଖି।
କିଏ ଗୋଟେ ଗୁଡ଼ି ପକେଇଦେବ ଏଇଠି ମୁଣ୍ଡରେ।
କିଏ ଗୋଟେ ଗୁଡ଼ି ପକେଇଦେଲେ ତୁ ଉଡ଼େଇବୁ? ଗୁଡ଼ି ଆଣିଲେ କିଛି ନାହିଁ, ସେ ତ ବାନ୍ଧି ପାଇଲେ ତ। ଗୁଡ଼ି ଆଣିଲେ ତୁ ଉଡ଼େଇବୁ?
ହଁ।
ହଁ ନା।
ଉଡ଼େଇବି ଥୋଡ଼ି ନା, ଆକାଶରେ ଉଡ଼େଇବି। ଏଇଠି ଧରିକି ବୁଲିବି ଆଉ ଉଡ଼େଇ।
ଚାଲ, ଯାଅ ଯାଅ ଯାଅ। ନାଇଁ, ତୁ ଆଉ କିଛି ଧରିକି ବସ ନା ମା, ଚାଲ। ହଁ, କ'ଣ ଗୁଡ଼ି? ଆଉ କ'ଣ ହେଲା?
କିଛି।
କ'ଣ ହେଲା କହୁନୁ? ପ୍ରୋଜେକ୍ଟ? ଗାଧେଇବୁନି? ପଚରି ହେଇକି ରହିବୁ? ଆରେ ଯା ମ।
ଯାଉଛି, ଗୋଟେ ମିନିଟ୍।
ତ ଖାଇବୁ? ହଉ, ଚାଲ ଚାଲ ଚାଲ, ଯା ରୋଷେଇଟା କରିତେ ଚାଲ। ଯା ଯା, ପାଣି ଗରମ ହେଲା, ଚାଲ।
A few moments later.
ତାର ଏବେ ଫାଇନାଲି ପ୍ରୋଜେକ୍ଟ ସରିଲା। ଚାଲନ୍ତୁ ଦେଖାଉଛି କେମିତି ତାର ହେଇଛି। ତା ମାମାକୁ ଆଗେ ଦେଖା ଠିକ୍ ସେ ତ କେମିତି ହେଇଛି କହିବି। ତା ପଛପଟେ ହେୟାର କ୍ଲିପ୍ଟା ଦେଖେଇଲୁ। ପଛପଟେ ବୁଲା, ପୁରା ଭଲସେ ଧରିକି ବୁଲା ପୁରାଟା। ଏଟା ତା ପଛପଟଟା। ଆଉ ତା ଛୁଆକୁ ଦେଖେଇଲୁ।
ତା ଛୁଆକୁ ଦେଖି ଆପଣ ବୋଧେ ହସି ହସି ୟମରାଜକୁ ଯାଇପାରନ୍ତି। ଦେଖନ୍ତୁ, ଏଇଟା ହଉଛି ତା ଛୁଆ। ଏମିତି ଚାଲିବ ଏମିତି। ଏଇଟା ସତରେ କମେଡି ଲାଗୁଛି। ଏଇଟା ହଉଛି ଗୋଟେ ଟାଙ୍ଗରେ ଚାଲିବ, ଗୋଟେ ଟାଙ୍ଗ ବାଲା ଭୂତ।
ତାର ରାତିରେ ସିଏ କାଲି ଚାହା ଯେମିତି ହଉ ବନେଇକି ରଖିଥିଲା, କିନ୍ତୁ ସକାଳୁ ଉଠିଲା ବେଳକୁ ତାର ଗୋଟେ ଗୋଡ଼ ତାର କୁଆଡ଼େ ଯାଇଛି। ତାର ନିଜେ ଭାଙ୍ଗି କାଲି ଗରା ରଖିଲା ବେଳକୁ ସେ ଭାଙ୍ଗି ଦେଇଥିଲା ନା ରାତିରେ କେମିତି କ'ଣ କାହାର ବାଜିକି ହାତ ଫାତ ବାଜିକି ଭାଙ୍ଗି?
ନାଇଁ, ହାତ ଫାତ ବାଜି ଭାଙ୍ଗିଦବ। ମୁଁ ସକାଳୁ ଉଠିଲା ଗୋଟେ ଭାଙ୍ଗି ଯାଇଥିଲା।
କାହାର ହାତ ବାଜିଲା ତାହେଲେ?
ମୋର ବୋଧେ ଗୋଡ଼ ବାଜି ଯାଇଥିବ।
ହଉ, ତା ମାମା ତ ଠିକ ହେଲା।
ଦେଖ ଦେଖ ଦେଖ, ଏଇଠି ତାର ଦେଖ ଦେଖ, ହାତ ଟିକେ ନା ଫ୍ରାକ୍ଚର ହେଇଛି। ଯଦି ଟିକେ ନା ହାତ ମାରେ ନା, ଏଇଟା ବି ଭାଙ୍ଗିଯିବ।
ହଁ, କେମିତି ତା ମାମା ତା ଛୁଆକୁ ଧରିବ ଟିକେ ଦେଖିଦେ।
ଏଇଟା ବି ଗୋଟେ ଗୋଡ଼ରେ ଦେଖନ୍ତୁ।
ହେଲା, ତା ମାମା ତ ତାକୁ ଧରିଦେଇଛି ନା, ତା ଗେଲ କରୁଛି ଆଉ ନା।
ମୁଁ ଚାହୁଁଛି ଏମିତି ରଖିବା ପାଇଁ।
ସେମିତି ବି ହବ। ଦେଖ, ଏପଟକୁ ବୁଲା, ଏପଟକୁ। ସେମିତି କଣ ଦେଖ।
ଏମିତି ରଖିବ ବେଷ୍ଟ ଖତମ।
ଏଇଟା ହିଁ ବେଷ୍ଟ। ଗେଲ ହେଉଛନ୍ତି ମା ଛୁଆ।
ନାଇଁ, ଏ ଛୁଆଟା ତା ମାମାକୁ ଏଇଠି ମୁଣ୍ଡରେ କିସ୍ କରିବାକୁ ଏମିତି।
ହଉ, ଆମର ପ୍ରୋଜେକ୍ଟ କାମ ଗୋଟେ ଟେନସନ୍ ଗଲା।
ଆଉ ଗୋଟେ ବି ଅଛି, ଆଉ ଗୋଟେ।
ହଁ।
ଆହୁରି କେତେ ସବୁ ରାତିରେ ହବ ପ୍ରୋଜେକ୍ଟ କାମ।
ଆଉ ମୁଁ କରିବିନି କିଛି।
ତମେ ନ କର, ମୁଁ କରିବି ପା।
ନାଇଁ, ଆଉ କିଛି ନାହିଁ, ଆଉ ପାଠ ପଢ଼।
ପାଠ ପଢୁନି। ଏଇ ଦେଖ, ଦେଖନ୍ତୁ, ଏଇଠି ବି ଟିକେ ନା ଫ୍ରାକ୍ଚର ହେଇଛି। ଟିକେ ନା ହାତ ମାରିଲେ ତା ମୁଣ୍ଡ ବି ଉଖୁଡ଼ିଯିବ। ତା ମାମା ବିନା ମୁଣ୍ଡର।
ହଉ, ଚାଲ ଯା, ରଖିଦେଇକି ଯା ଯା।
ଆପଣମାନେ ଷ୍ଟାଟସ୍ ଜରୁର ଦେଖିବେ, ମୋର ଗୋଟେ ଛୋଟବେଳର ଭିଡ଼ିଓ।
ମୋ ନମ୍ବର ଜାଣିଛ? ଷ୍ଟାଟସ୍ ଦେଖିବା ମୂର୍ଖ।
ମୁଁ କଣ ମୂର୍ଖ?
ଆଜି ତାର ଏତେ ଦିନକରେ ତାର ଗୋଟେ ପିଲାଦିନର ଗୋଟେ ଫଟୋଟେ ପାଇଛି, ସେୟାକୁ ଷ୍ଟାଟସ୍ ରଖି ସିଏ ଆଉ ଜାଣିପାରୁନି, ୟୁଟ୍ୟୁବରେ କହିଦେଉଛି ସମସ୍ତେ ମୋ ଷ୍ଟାଟସ୍ ଦେଖିବେ। ଆସିକି 3ଟା ବାଜିଲାଣି। ଆମ ମା ଝିଅଙ୍କର ଚାଲିଛି ପ୍ରୋଜେକ୍ଟ କାମ, ସରିଲା ଏବେ ଜଷ୍ଟ। ଏବେ ଟିକେ ପୁଣି ଆଉ ଘଣ୍ଟାଏ ପରେ ତା ଟ୍ୟୁସନ୍ ବି ଅଛି, ଶୋଇବ ଆଉ କ'ଣ, ଖାଲି ଟିକେ ଗଡ଼ପଡ଼ ହେବା କଥା। ସେ ଆହୁରି କହୁଥିଲା, ମାମା ଫିଲ୍ମ ଦେଖିବା। ମୁଁ କହିଲି ନାଇଁ, ଫିଲ୍ମ ଦେଖିବାନି, ଘଣ୍ଟାଏ ତ ଗଡ଼ପଡ଼ ହେବ, ତାପରେ ଯେଉଁ କଥା। ଆସେ।
ପ୍ରୋଜେକ୍ଟ ହବନି?
ଆଉ ଶୋ, ପ୍ରୋଜେକ୍ଟ ହବନି, ଶୋ, ମୁଁ ପଛରେ ଶୋ।
ଆରେ, ସେ ପ୍ରୋଜେକ୍ଟ ବା ବାକି ଅଛି।
ପୁଣି କ'ଣ ବାକି ଅଛି?
ଲେଖା କାମ।
ନାଇଁ, ଏବେ ଆଉ ନାହିଁ।
ରାତିରେ ତ।
ହଁ। ସ୍କୁଲ ବାଲାଙ୍କୁ ଏତିକି ଅନୁରୋଧ, ଟିକେ ପ୍ରୋଜେକ୍ଟ ଟିକେ କମ୍ ଦିଅନ୍ତୁ। ପିଲାମାନେ ପାଠ ପଢ଼ାରେ ବିଲକୁଲ ବି ଫୋକସ୍ କରିପାରୁନାହାନ୍ତି। ପିଲାମାନଙ୍କୁ ଟିକେ ପ୍ରୋଜେକ୍ଟ ଫ୍ରି ରଖିଲେ ସେମାନେ କିଛି ପାଠ ପଢ଼ିପାରିବେ। ଦିନ ରାତି ଯଦି ପ୍ରୋଜେକ୍ଟରେ, ଆଜି ଗୋଟେ ହଲିଡ଼େ ଗଲା, ଯଦି ପ୍ରୋଜେକ୍ଟ ନଥାନ୍ତା ସେ କିଛି ଏକ୍ସଟ୍ରା ବି ପଢ଼ି ପାରିଥାନ୍ତା। ତ ପ୍ରୋଜେକ୍ଟ ରହିଲାଠୁ ପାଠପଢ଼ା ବହୁତ ଡିଷ୍ଟର୍ବ ହେଉଛି। ତେଣୁ ଟିକେ ପ୍ରୋଜେକ୍ଟ ଟିକେ କମ୍ ଦେଲେ ବହୁତ ଭଲ ହୁଅନ୍ତା। ଏମିତି ଏମିତି କଲେ କ'ଣ ହେବ? ହଁ, ସ୍କୁଲରେ କହ ପ୍ରୋଜେକ୍ଟଟା କମ୍ ଦେବେ। ବହୁତ ବିରକ୍ତ, ଇରିଟେଟେଡ଼ ଲାଗିଲାଣି ପ୍ରୋଜେକ୍ଟ କରି କରି।
ମୋତେ ତ ଭଲ ଲାଗୁଛି।
ପାଠ ପଢ଼ିବାକୁ ପଡ଼ୁନି, ଆଉ ଭଲ ଲାଗିବନି ଆଉ କ'ଣ? ଆଉ ପାଠ ପଢ଼ିଛୁ ପଢ଼ିଛୁ ଯେ, କିନ୍ତୁ ପାଠ ପଢ଼ା ଡିଷ୍ଟର୍ବ ହେଉଛି ନା ନାଇଁ କହ?
ପାଠ ଯେତିକି ପଢ଼ିଛି ମାମା, ଏଇଟା କହିବିନି।
ନାଇଁ, ପଢ଼ିଛୁ ଗୋଟା ମୁଁ କାହିଁ କହିବିନି। ଆଚ୍ଛା ହଉ, ଯାଇକି ମୁଁ ଏଥର ଟିକେ ରଖୁଛି, 3ଟା ବାଜିଲାଣି, ଆଉ ଟିକେ ପରେ କଥା ହେଉଛି।
ଭିଡ଼ିଓ ଏତିକି।
ଏବେ ଆସିକି ହେଲାଣି ସନ୍ଧ୍ୟା ଟାଇମ୍। ଝିଅ ତ ଟ୍ୟୁସନ୍ ଯାଇଛି। ଏବେ ଆସିକି 6:30 ବାଜିଲାଣି, ସେ ଆସିବ 8ଟା ବେଳକୁ। ସନ୍ଧ୍ୟା ଟାଇମ୍, ମୋର ଚା ପିଆ ସରିଗଲାଣି। କିଛି ନାହିଁ, ବସିଛି ଏକୁଟିଆ ଘରେ, ପୁରା ଘରେ କେହି ନାହାନ୍ତି, ଏକୁଟିଆ ବସିଛି। ଏକା ବସିଛି ତ କ'ଣ ଭିଡ଼ିଓ କରିବି ଭାବି ଭାବିକା ତଥାପି ମୋବାଇଲଟା କାଢ଼ିଲି। ଥଣ୍ଡା ପାଗ ହେଇକିନା ଥଣ୍ଡାଟା କ'ଣ କମିଯାଇଥିଲା କେତେ ସୁନ୍ଦର, ପୁଣି ଥଣ୍ଡାଟା କେତେ ଜୋରରେ ପଡ଼ିଯାଇଛି। କାଲି ଭିଡ଼ିଓଟା ତ ମୋର କାଲି ପଡ଼ିବ, ତେଣୁ ଆଜି ମକର ସଂକ୍ରାନ୍ତି, ତେଲୁଗୁମାନଙ୍କର ପୋଙ୍ଗଲ। ତେଣୁ ଆଉ ଆଜିଠାରୁ ଦିନ ବଡ଼, ଆଜିଠାରୁ ଦିନ ବଡ଼। ଧୀରେ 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 ମକର ସଂକ୍ରାନ୍ତି କୁହନ୍ତି, ଲୋଡ଼ି ଠାରୁ ଧୀରେ ଧୀରେ ଦିନ ବଡ଼ ହେବ। ତାପରେ ଲୋଡ଼ି ଠାରୁ, ଲୋଡ଼ି ମାନେ ମକର ସଂକ୍ରାନ୍ତି, ଆଜି ଦିନ ଧୀରେ ଧୀରେ ଆଜିଠାରୁ ବଢ଼େ। ଦିନଟା ଛୋଟ ଥିଲା, ତାପରେ ଡର ଲାଗିଲାଣି, ତାପରେ ପଡ଼ିଯିବ ଖରାଦିନ, ସିଏ ଆହୁରି କ୍ରିଟିକାଲ୍। ମୋ ପାଇଁ ତ ବହୁତ କ୍ରିଟିକାଲ୍। ମୋତେ ଯେତେବେଳେ ସକାଳ ବେଳା କିଛି ବ୍ୟାଙ୍କ ଯିବା ପାଇଁ ପଡ଼େ କିମ୍ବା ଘର କାମ କିଛି ଥାଏ, ବାହାରକୁ ଯାଏ, ତ ଭାରି ଇରିଟେଟିଂ ଲାଗେ, ମାନେ ବହୁତ ବିରକ୍ତ ଲାଗେ। କେତେ ମାନେ ଖରା ଖାଇବ ଦିନଯାକ। ମାନେ ମୁଁ ତ ଏକରେ କାଳି, ତାକୁ ଆହୁରି ଖରାରେ ଯାଇ ଯାଇକା ଆହୁରି କାଳି ହେଇଯାଏ। ହଁ, ଖରାରେ ଯାଇ ଯାଇକି ଅଧିକା ମାନେ ବିରକ୍ତ ଲାଗେ, ମାନେ ପୁରା ଝାଳ ବୋହିବେ। ଶୀତ ଦିନ ସବୁଠୁ ବଢ଼ିଆ, ଶୀତ ଦିନ ନ ଯାଆନ୍ତା କି ବଢ଼ିଆ ହୁଅନ୍ତା। ଆଚ୍ଛା ହଉ, ମୁଁ ଆଉ କ'ଣ ବକର ବକର ହେବି, ଝିଅ ଆସୁ ତାପରେ ମୁଁ ଦେଖାଉଛି, ରଖୁଛି।
2 hours later.
କ'ଣ ଖାଉଛୁ? କ'ଣ ଖାଉଛୁ?
ପରଟା, ଆଳୁ ଭଜା।
ସବୁଠୁ ବଢ଼ିଆ ଖାଇବା ନାଇଁ?
ଫେଭରେଟ୍ ଖାଇବା।
ହଉ, ମୁଁ ବି ଖାଇଦିଏ। କ'ଣ ଖିଆପିଆ ସରିଲା? ହଁ, ଆଜି ପୁରା ତମ ଫେଭରେଟ୍ ଖାଇବା ଖାଇ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମୋ ଝିଅଟା ତ ପୁରା ସୁନ୍ଦରୀ ଆଉ।
ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଆମ ଭିଡ଼ିଓକୁ ଫଲୋ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ଆଉ କମେଣ୍ଟ ବଢ଼ିଆ ବଢ଼ିଆ ଦେଇଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ଫଲୋ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ବି ବଢ଼ିଆ ବଢ଼ିଆ କରିବେ। ତ ଆଜିର ଭିଡ଼ିଓ ଆମେ ଏଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଶୁଭରାତ୍ରି। Thank you. Jay Jagannath.